Hello friends, welcome to Odia Fitness. Odia ଫିଟନେସ୍ରେ ଆମେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଏପରି ଭିଡ଼ିଓ, ଯାହାକି ଆପଣଙ୍କର ସାତୋଟି ପ୍ରୋବ୍ଲେମର ସଲ୍ୟୁସନ୍ ଅଟେ। ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ଲେବୁଲକୁ ହାଇ ଅଛି, ତେବେ ଆପଣଙ୍କ କୋଲେଷ୍ଟ୍ରଲ୍ ଲେବୁଲକୁ କଣ୍ଟ୍ରୋଲ କରିବ। ଏହା ସହିତ ଡାଇବେଟିସ୍କୁ କଣ୍ଟ୍ରୋଲ କରିବ, ଓଜନ କମ୍ କରିବ, ଇମ୍ୟୁନିଟି ପାୱାର ବଢ଼େଇବ, ହଜମ ପ୍ରକ୍ରିୟାକୁ ବଢ଼େଇବ, ଶ୍ୱାସ ରୋଗୀକୁ ବି ଫାଇଦା ଦେବ। ଏହା ସହିତ ଆପଣଙ୍କ ହାଇ ବ୍ଲଡ୍ ପ୍ରେସରକୁ ବି କମ୍ କରିବ। ତେବେ ଆପଣ ଭାବୁଥିବେ, ଏହା କ'ଣ ଏମିତି ଜିନିଷ ଯେଉଁଥିରେ କି ଏତେ ବଡ଼ ବଡ଼ ସାତ ଗୋଟି ରୋଗର ସମସ୍ୟାର ସମାଧାନ ଅଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆପଣମାନେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ସବୁବେଳେ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିକି ସବୁବେଳ ପାଇଁ ଫିଟ୍ ରହିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଫ୍ରେଣ୍ଡସ୍, ସଜନା ପତ୍ର ଆପଣମାନେ ଜାଣିଥିବେ। ସଜନା ପତ୍ର ମୁଖ୍ୟତଃ ଆମ ଓଡ଼ିଆ ଘରେ ବହୁତ ଲୋକ ଶାଗ ଖାଇଥାନ୍ତି। ପଖାଳ ଭାତରେ ସଜନା ଶାଗ ଭଜା ସମସ୍ତଙ୍କର ଫେମସ୍ ଖାଦ୍ୟ ହେଇଥାଏ, ବହୁତ ପ୍ରିୟ ମଧ୍ୟ ହେଇଥାଏ ବହୁତ ଲୋକଙ୍କର। ତେବେ ଏହି ସଜନା ପତ୍ରର ଚାହା ଆମେ ଆଜି ଆପଣଙ୍କୁ ବତେଇବୁ। ଏହି ସଜନା ପତ୍ରର ଚାହା କିପରି ବନେଇବେ। ଏହି ସଜନା ପତ୍ର ଚାହା ଦ୍ୱାରା ଆପଣଙ୍କୁ ମିଳିବ ସାତ ଗୋଟି ଭୟଙ୍କର ରୋଗର ସମସ୍ୟାର ସମାଧାନ। ତେବେ ଚାଲନ୍ତୁ ଏହାର ବନେଇବାର ପ୍ରକ୍ରିୟା ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କ ଗ୍ୟାସରେ ଗୋଟେ ପ୍ୟାନ୍ ବସାନ୍ତୁ ଏବଂ ଗ୍ୟାସ୍ ଅନ୍ କରନ୍ତୁ। ତାପରେ ଏଥିରେ ଆମେ ନେବା ପାଖାପାଖି 1.5 କପ୍ ପାଣି। ଓକେ, 1, 2। ଓକେ, ତ ଏଠାରେ ପାଖାପାଖି 1.5 କପ୍ରୁ 2 କପ୍ ପାଖାପାଖି ପାଣି ମୁଁ ଏଠାରେ ନେଇଛି। ଏଇ ପାଣିଟିକୁ ଆମକୁ ଫୁଟେଇବାର ଅଛି। ଏବଂ ସଜନା ପତ୍ର ଆପଣମାନେ ଏଠାରେ ଦେଖୁଥିବେ, ମୁଁ ଏଠି ରଖିଛି ସଜନା ପତ୍ର, କିନ୍ତୁ ଏଠାରେ ଏଇ କଞ୍ଚା ସଜନା ପତ୍ର ଆମର ଦରକାରୀ ବା ଆବଶ୍ୟକତା ନାହିଁ। ଆମକୁ ଦରକାର ଏଇ ସଜନା ପତ୍ର ଶୁଖେଇକି ଏଇ ସଜନା ପତ୍ରର ଗୁଣ୍ଡ। ତେବେ ଦେଖନ୍ତୁ, ମୁଁ ଏଠାରେ ସଜନା ପତ୍ରର ଗୁଣ୍ଡ କରିକି ଗୋଟେ ଡବାରେ ଷ୍ଟୋର କରିକି ରଖିଛି। ଆପଣମାନେ ଦେଖନ୍ତୁ ଏଠାରେ। ତ ଏଠାରେ ଆମ ମା ବି ଏହାକୁ ଖାଉଛନ୍ତି। ତ ଏଇ ଗୁଣ୍ଡଟି ମୁଁ କରିକି ରଖିଛି। ଆଉ ଏହିପରି ଭାବରେ ଆପଣ ସଜନା ଶାଗକୁ ଶୁଖାନ୍ତୁ। ଏହି ଶୁଖିଲା ସଜନା ଶାଗକୁ ଆପଣ ଗ୍ରାଇଣ୍ଡରରେ ଆକୁ ଗ୍ରାଇଣ୍ଡିଙ୍ଗ କରିକି ଆର ଚୁନା ବନେଇକି ଗୋଟେ ଡବାରେ ରଖନ୍ତୁ, ଯେମିତିକି ପବନ ଯିବା ଆସିବା କରୁନଥିବ। ତେବେ ଏହିପରି ଭାବରେ ଗୋଟେ ବନ୍ଦ ଡବାରେ ଆପଣ ଏହି ଚୁନାଟିକୁ ରଖନ୍ତୁ ଏବଂ ଏହି ପାଣି ଫୁଟିବା ପରେ ଆମେ ଏହି ଚୁନାରୁ ଗୋଟେ ସ୍ପୁନ୍ ଏଥିରେ ପକେଇବା। ଯଦି ଆପଣ ଏହି ସଜନା ଶାଗ ପତ୍ରର ଗୁଣ୍ଡ ବନେଇ ପାରୁନାହାନ୍ତି ଘରେ, ତେବେ ଆପଣ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଅନଲାଇନ୍ରୁ ମଧ୍ୟ ଏହି ପାଉଡ଼ରଟିକୁ କିଣିପାରିବେ। ଆପଣଙ୍କୁ 100ରୁ 120 ଟଙ୍କା ରହିବ ଏହାର ଦାମ। ତେବେ ତଳେ ତୀର ଡେସ୍କ୍ରିପସନ୍ ବକ୍ସରେ ଥିବା ତୀର ଚିହ୍ନରେ କ୍ଲିକ୍ କରିକି ଅନଲାଇନ୍ରୁ କିଣିପାରିବେ। ତେବେ ଏହି ସଜନା ପତ୍ରର ଗୁଣ୍ଡଟି ପକାଇ ସାରିବା ପରେ ଆମେ ଏଥିରେ ପକାଇବା କିଛି ଗୋଲମରିଚ। ତେବେ ଗୋଲମରିଚ ଆପଣଙ୍କ ଶରୀରକୁ ଅନେକ ଫାଇଦା ଦେଇଥାଏ, ତେଣୁକରି ଆମେ ଏଠି 7ରୁ 8ଟି ଗୋଲମରିଚ ନେବା। ତାପରେ ଏଥିରେ ଆମେ 5ରୁ 6ଟି ଲବଙ୍ଗ ନେବା। ତେବେ ଏହିସବୁ ଜିନିଷ ଆପଣଙ୍କ ଶରୀର ପାଇଁ ଅନେକ ଫାଇଦା ଦେଇଥାଏ। ମୁଁ ଆଗରୁ ମଧ୍ୟ ବହୁତ ସାରା ଭିଡ଼ିଓ କରିଛି ଗୋଲମରିଚ ଆଉ ଲବଙ୍ଗର। ତ ଏଥିରେ ଆମେ ଏଇଟା ନେବା। ତେବେ ଦେଖନ୍ତୁ, ଏଇଟା ଆପଣଙ୍କର ଗ୍ରୀନ୍ ଟି ଭଳିଆ ବନୁଛି। ତେବେ ମୁଁ ଏଠାରେ ଫାଇଦା ଆପଣମାନଙ୍କୁ କହି ରଖୁଛି। କୋଲେଷ୍ଟ୍ରଲ୍ ଲେବୁଲ ଯଦି ଆପଣଙ୍କର ହାଇ ଅଛି, ତେବେ ଶରୀରର କୋଲେଷ୍ଟ୍ରଲ୍ ଲେବୁଲ ଏହି ସଜନା ପତ୍ରର ଚା ପିଇବା ଦ୍ୱାରା କଣ୍ଟ୍ରୋଲ ରହିଥାଏ। ଶରୀରରେ ହେବାକୁ ଥିବା ହୃଦଘାତ ରୋଗକୁ, ମାନେ ହାର୍ଟ ଆଟାକକୁ ଆଶଙ୍କାକୁ କମ୍ କରିଥାଏ। ତାପରେ ଡାଇବେଟିସ୍ ମଧ୍ୟ ଠିକ୍ କରିଥାଏ। ଶରୀରରେ ସୁଗାର ଲେବୁଲ ଏହି ସଜନା ପତ୍ରର ଚା ପିଇବା ଦ୍ୱାରା କଣ୍ଟ୍ରୋଲ ରହିଥାଏ। ଏହା ବ୍ୟତୀତ ଶରୀରରେ ପ୍ରୋଟିନ୍ ମାତ୍ରାକୁ କଣ୍ଟ୍ରୋଲ କରି ହିମୋଗ୍ଲୋବିନର ସ୍ତର ସଠିକ୍ ରଖିଥାଏ। ତାପରେ ଓଜନ ମଧ୍ୟ ଆପଣଙ୍କର କମେଇଥାଏ। ଯଦି ଆପଣଙ୍କର ଓଜନ ଅଧିକା ଅଛି, ତେବେ ଆପଣ ଏହାକୁ ମଧ୍ୟ ଖାଇପାରିବେ ବା ପିଇପାରିବେ। ସଜନା ପତ୍ରର ଚାହା ଶରୀରର କୋଶିକା ଗୁଡ଼ିକର ଅନାବଶ୍ୟକ ଜଳକୁ କମ୍ କରିଥାଏ। ଏଥିରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଶରୀରର ପୀଡ଼ାକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଇନସୁଲିନ୍ ରେଜିଷ୍ଟାଣ୍ଟ କମ୍ କରି ସଜନା ପତ୍ରର ଚା ଶରୀରର ଅନାବଶ୍ୟକ ଫ୍ୟାଟ୍ ଜମିବାରୁ ରୋକିଥାଏ ଏବଂ ଆପଣଙ୍କ ଫ୍ୟାଟ୍କୁ ମଧ୍ୟ କମେଇଥାଏ। ତାପରେ ଆପଣଙ୍କର ଇମ୍ୟୁନିଟି ପାୱାର, ଏହି ସଜନା ପତ୍ରର ଚାହା ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇ ଥଣ୍ଡା ଜ୍ୱର ହେବାରୁ ରୋକିଥାଏ। ଆହୁରି ମଧ୍ୟ ଏହାକୁ ଏଡ୍ସ ରୋଗୀମାନଙ୍କ ଚିକିତ୍ସା ସମୟରେ ବ୍ୟବହାର ହେଉଥିବା ଔଷଧରେ ମଧ୍ୟ ଏହାକୁ ବ୍ୟବହାର କରାହୋଇଥାଏ। ତାପରେ ହଜମ ପ୍ରକ୍ରିୟାକୁ ବଢ଼େଇଥାଏ।
ସଜନା ପତ୍ରର ଚା ପେଟର ସବୁ ସମସ୍ୟାକୁ ଦୂର କରିଥାଏ। ଫାଇବର କାରଣରୁ ଏହା କୋଷ୍ଠକାଠିନ୍ୟ ଦୂର କରିବାରେ ମଧ୍ୟ ଉପାଦେୟ ହୋଇଥାଏ। ଏହା ସହିତ ଛୋଟ ପିଲାଙ୍କର କୁର୍ମି ଯଦି ହେଇଥାଏ, ତେବେ ମଧ୍ୟ ଆପଣ ଏହାକୁ ଦେଇପାରିବେ ବା ଏହାକୁ ଆପଣ ଛୋଟ ପିଲାକୁ ଖୁଆଇ ପାରିବେ। ତେବେ ଶ୍ୱାସ ରୋଗୀ ମଧ୍ୟ ଏହାକୁ ପିଇବା ଦ୍ୱାରା ଶ୍ୱାସ ରୋଗରୁ ମୁକ୍ତି ମିଳିଥାଏ। ଏହା ସହିତ ହାଇ ବ୍ଲଡ ପ୍ରେସରକୁ କମ୍ କରିଥାଏ। ଫ୍ରେଣ୍ଡସ୍, ଏଇ ଗୋଟିଏ ଜିନିଷରେ ଆପଣଙ୍କୁ ଏତେ ଫାଇଦା, ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଉଥିବେ, ସତରେ କ'ଣ ସଜନା ଶାଗରୁ ଏତେ ଫାଇଦା ଆମକୁ ମିଳିଥାଏ? ହଁ ଆଜ୍ଞା, ଆପଣମାନଙ୍କୁ ଏହି ସଜନା ପତ୍ରର ଚାହାରୁ ଏତେ ସବୁ ଫାଇଦା ମିଳିବ। ତେବେ ବର୍ତ୍ତମାନ ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ଏହା ଭଲସେ ଫୁଟିଗଲାଣି। ଆମେ ଏହାକୁ ବନ୍ଦ କରିନେବା। ତାପରେ ଗୋଟେ କପ୍କୁ ଆପଣ ଛାଣି ନିଅନ୍ତୁ। ଦେଖନ୍ତୁ ଏଠାରେ। ତାପରେ ଏହାକୁ ଆପଣ ଗୋଟେ ସ୍ପୁନ୍ ମହୁ ମିଶାଇକି ଆପଣ ପିଅନ୍ତୁ, ଯାହାଦ୍ୱାରା ଏହାର ସ୍ୱାଦ ମଧ୍ୟ ଭଲ ରହିବ। ତେବେ ମହୁ ଆପଣଙ୍କ ସୁଗାର, ଯେଉଁମାନଙ୍କର ଡାଇବେଟିସ୍ ମଧ୍ୟ ଥିବ, ସେମାନେ ମଧ୍ୟ ମହୁକୁ ଖାଇପାରିବେ, କାହିଁକିନା ମହୁଟା ଏତେ ବି ସୁଗାର ବଢ଼େଇ ନଥାଏ। ତାପରେ ଏହାକୁ ଆପଣ ସକାଳୁ ସକାଳୁ ଏହାକୁ ଆପଣ ଯେତେବେଳେ ଚାହା ପିଉଛନ୍ତି, ସେଇ ସମୟରେ ଆପଣଙ୍କ ବ୍ରେକଫାଷ୍ଟ ପୂର୍ବରୁ ଏହାକୁ ଆପଣ ପିଅନ୍ତୁ। ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କୁ କେତେ ବେନିଫିଟ୍ ନିଶ୍ଚିନ୍ତ ମିଳିବ। ତେବେ ଆମେ ନିଜେ ବି ଟ୍ରାଏ କରୁଛୁ ଏହାକୁ, କାରଣ ଆମ ଘରେ ବି ଏହାକୁ ଟ୍ରାଏ କରୁଛନ୍ତି ଆଉ ବହୁତ ଭଲ ବେନିଫିଟ୍ ହେଉଛି ଆଉ ସୁଗାର ଲେବୁଲକୁ କଣ୍ଟ୍ରୋଲ କରୁଛି। ସବୁ ଯେମିତିକି କହିସାରିଲି, ସେଇ ସବୁ ରୋଗକୁ ସବୁ ପରିମାଣରେ କମ୍ କରୁଛି। ତେବେ ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପେରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.